ଆରେ ଓହ୍ଲେଇବା କଣ, ଆମେ ସେ ଆଗ ପୋଷ୍ଟମର୍ଟମ ପାଖକୁ, ରୁମ୍ ପାଖକୁ ଯିବା ଚାଲ। ହଁ।
Hello guys, welcome to my channel Barabula Visitor. ମୁଁ ଅମି ଆପଣଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ଭିଡ଼ିଓକୁ। ତ ଗାଇଜ୍, ଆଜି ଆମେ ଯାଉଛୁ ଜଗତସିଂହପୁରରେ ଘଟିଥିବା, ସରି, କୁଜଙ୍ଗରେ ଘଟୁଥିବା ଏକ ବିଚିତ୍ର ଦୃଶ୍ୟ, ଯେଉଁଥିରେ କି ଭୂତ ଗୋଡ଼ରେ ନିଆଁ ଲାଗିଯାଇଛି, ଭୂତ ଧଳା ଶାଢ଼ୀ ପିନ୍ଧି ଦୌଡ଼ୁଛି। ତ ସେ ଜାଗାକୁ ଯିବା ପାଇଁ ଆମେ ବର୍ତ୍ତମାନ ବାହାରିଛୁ। ଆମେ ତିନି ଜଣ, ମୁଁ ଓରଫ ଓମି, ଇଏ ଓରଫ କ'ଣ ତ ଟ୍ରେକ୍ ରାଇଡର, ଆଉ ଇଏ ଓରଫ ଏ ଶଳାର ନାଁ ନାହିଁ।
ଟ୍ରେକ୍ ରାଇଡର।
ତ ଯେହେତୁ ଆମକୁ ଭୋକ ଲାଗିଲା, ଆମେମାନେ କିଛି ଆଉ କରିପାରିଲୁନୁ, ତ ଡୋମିନୋସରୁ ଚୋରି କରିକି ପିଜା ଖାଉଛୁ। ଦେଖନ୍ତୁ, ଏଇ ପିଜା ଖାଇକି ଆମେ ଆଜି ଯିବୁ ଭୂତକୁ ଧରିବାକୁ। ତ ଆମ ସହିତ ରୁହନ୍ତୁ ଆଉ ଦେଖନ୍ତୁ ଆମେ କେମିତି ଗୋଟେ ବାଇକରେ ତିନି ଜଣ ବିନା ହେଲମେଟରେ ଯାଉଛୁ। ପୋଲିସ ଭାଇ କିଏ ଦେଖୁଛ ଯଦି, ତାହେଲେ ରମେଶ ଗାଡ଼ିରେ ଫାଇନ୍ ପକେଇ ଦିଅ 3000। ଦେଖା ହେବା ରାସ୍ତାରେ, ଚାଲନ୍ତୁ। କରୁନୁ।
ଚାଲିଛି ବା।
ହ୍ୟାଲୋ ଗାଇଜ୍, ନମସ୍କାର। ମୋ କଥା ଶୁଭୁଛି ଆପଣମାନଙ୍କୁ? ଟିକେ ପାଖକୁ ଆସନ୍ତୁ।
ଟିକେ ରୁହ, ଟିକେ ରୁହ।
ହ୍ୟାଲୋ ଗାଇଜ୍, ନମସ୍କାର। ମୋ ପାଖକୁ ଟିକେ ଆସ। ତ ଗାଇଜ୍, ମୁଁ ଆପଣମାନଙ୍କୁ ଜଣାଇ ଦେବା ପାଇଁ ଚାହିଁବି, ମୁଁ ହେଲି ବାରବୁଲା ଭିଜିଟର ଓମି। ମୁଁ ଆଜି ଗୋଟେ ଜାଗାକୁ ଆସିଛି। ସେ ଜାଗା ବିଷୟରେ କହିବା ପୂର୍ବରୁ ଆଗ ମୁଁ ଗୋଟେ ଭିଡ଼ିଓ ଦେଖାଉଛି, ଆଗ ସେଇଟା ଦେଖ। ଟିକେ ଦୂରକୁ ପଳାଅ।
କାନ୍ଦୁଛି ପ୍ରେତାତ୍ମା, ଏଭଳି ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଭିଡିଓଟି କୁଜଙ୍ଗ ଶବ ବ୍ୟବଚ୍ଛେଦ ଗୃହ ନିକଟ କେନାଲ ରାସ୍ତାର ବୋଲି ଭିଡିଓ ସୁଟିଂ କରୁଥିବା ଯୁବକ କହୁଛନ୍ତି। ସବୁଠାରୁ ଆଶ୍ଚର୍ଯ୍ୟର କଥା, ଭିଡିଓରେ ସ୍ପଷ୍ଟ ଦେଖାଯାଉଛି ଜଣେ ଧଳା ଲୁଗା ଘୋଡ଼ାଇ ହୋଇ ଯାଉଥିବା ବେଳେ ତାର ଗୋଡ଼ ଦୁଇଟି ଜଳୁଛି ଏବଂ ଯୁବତୀଙ୍କ କଣ୍ଠସ୍ୱରରେ କ୍ରନ୍ଦନ କରୁଥିବାର ସ୍ପଷ୍ଟ ଶୁଣାଯାଉଛି। ଯୁବତୀ ଜଣକ କ୍ରନ୍ଦନ କରି କରି କେନାଲ ରାସ୍ତା ପାର ହେଉଥିବା ଜଣାପଡୁଛି। ସୂଚନା ମୁତାବକ, କିଛି ଯୁବକ କୁଜଙ୍ଗ ଶବ ବ୍ୟବଚ୍ଛେଦ ଗୃହ ନିକଟ କେନାଲ ରାସ୍ତାରେ ଯାଉଥିବା କିଛି ଅସ୍ପଷ୍ଟ ଜିନିଷ ଦେଖିଥିଲେ। ସେମାନେ ଗାଡି ବୁଲାଇ ପୁଣି ସେହି ସ୍ଥାନ ନିକଟକୁ ଆସି ଦେଖିବା ବେଳକୁ ଜଣେ ଯୁବତୀ କାନ୍ଦୁଛନ୍ତି ଏବଂ ତାଙ୍କ ଗୋଡରେ ନିଆଁ ଜଳୁଛି। ଏହି ଘଟଣାକୁ ସେମାନେ ଭିଡିଓ କରିଥିଲେ। ଏବେ ଏହି ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି।
ଭିଡ଼ିଓଟି ହେଲା, ଦେଖିଲେ କେମିତି ଲାଗିଲା ଭିଡ଼ିଓଟା? ମାନେ ଗୋଟେ ଆପଣମାନେ ଭିଡ଼ିଓରେ କ'ଣ ଦେଖେଇଥିବେ, ମୁଁ ସେଇଟା କହିଦେଉଛି, କାରଣ କିଛି ଲୋକ ସ୍କିପ୍ କରିଦିଅନ୍ତି। ମୁଁ ସେଇଟା ବି ଦେଖେଇ ଦେଉଛି କି କହିଦେଉଛି। ସେ କ'ଣ କି ଗୋଟେ ଝିଅଟା ଗୋଡ଼ରେ ନିଆଁ ଲାଗିଯାଇଛି ଆଉ ସେ ଶାଢ଼ୀ ପିନ୍ଧି, ଧଳା ଶାଢ଼ୀ ପିନ୍ଧିକି ଚାଲୁଛି ଆଉ ସେ ରଡ଼ୁଛି। ମାନେ ତାର ଯେଉଁ ଚିତ୍କାର କଷ୍ଟ, ମାନେ ସେ ଭିଡ଼ିଓରେ ଆମେ ଦେଖିପାରୁଛେ। ଲୋକ କହୁଛନ୍ତି ସେଇଟା ଗୋଟେ ଭୂତ ବୋଲି। ଆଉ ସେଇଟା ହେଉଛି କେଉଁ ଜାଗାରେ ନା କୁଜଙ୍ଗରେ, ଯେଉଁ ଜାଗାରେ ମୁଁ ବର୍ତ୍ତମାନ ଅଛି। ଏବେ ଆମେ ଆଇଛୁ ଆକ୍ଚୁଆଲି ସେଇ ଜାଗାକୁ। ମୁଁ ଏକୁଟିଆ ଆସିନି, ମୋ ସହିତ ଆଉ ଦୁଇ ଜଣ ଆଇଛନ୍ତି, ଯେଉଁଟାକି ଆମେ ପୂର୍ବ ଭିଡ଼ିଓରେ ଦେଖିଥିବେ। ମୋ ଛୁଆ ଆଇଛି ଆଉ କ୍ୟାମେରାମ୍ୟାନ୍ ମିଷ୍ଟର ତୃପ୍ତି। ତ ଜିନିଷ ହେଲା କ'ଣ କି, ଆମେ ଆଜି ଆଇଛୁ ଯେଉଁ, ମୁଁ ଆପଣଙ୍କୁ ଗୁଗଲ୍ ଟାଇମ୍ ତ ମୁଁ ମୋର ତ ନେଟ୍ ଚାଲୁନି ଏଠି, ଟାଇମ୍ ଦେଖେଇ ଦେଉଛି। ଦେଖନ୍ତୁ, 1 ବାଜି 25 ମିନିଟ୍ ହେଲା। ତ ଟାଇମ୍ ଦେଖାଗଲା ଟିକେ, ଆଉ ଥରେ ଦେଖେଇ ଦେଉଛି। 1:25 ଦେଖାଯାଉଛି ତ? ହଁ, ତ 1:25। ଆଜି ଆମେ ଏଇଠି 3ଟାରେ ଯାଏ ରହିବୁ, ଏଇଠି ବୁଲିବୁ, ଦେଖିବା ସତରେ ସେ ଭୂତ ବାହାରୁଛି ନାହିଁ। କାହିଁକି ନା ଦେଖନ୍ତୁ, ଗୋଟେ ଖୋଲା କଥା, ସିରିୟସ୍ ମ୍ୟାଟର୍ ଆସିବା କ'ଣ କି, ଏଇ ଚକ୍କରରେ ଲୋକମାନେ ବାହାରକୁ ଯିବାକୁ ଡରୁଛନ୍ତି, କାରଣ ଯେହେତୁ ଭୂତ ପ୍ରେତ ଲୋକମାନେ ଗୋଟେ ମାନେ କ'ଣ କହିଲେ, ଗୋଟେ ମିଛ ଜିନିଷ ଯେଉଁଟା ଭାଇରାଲ କରାହେଉଛି ନା, ତ ଲୋକମାନେ ଡରୁଛନ୍ତି। ଆଉ ଏ ଭିଡ଼ିଓଟା ଅଲରେଡ଼ି ସୋସିଆଲ ମିଡ଼ିଆ ନ୍ୟୁଜ୍ରେ ବି ଆସି ସାରିଲାଣି। ତ ଯାହା ବି ହଉ, ଆଜି ଆମେ କେଉଁଟା ସତ କେଉଁଟା ମିଛ ସେଇଟା ଦେଖିବା। ଯଦି ଆମକୁ ଆପଣମାନେ କହିବେ କି ଆମେ କାହିଁକି ନିର୍ଭର ଡରୁନୁ ବୁଲୁଛୁ, ଆକ୍ଚୁଆଲି ଆମର ବି ଫାଟିବ ତାକୁ ଦେଖିଲେ, କିନ୍ତୁ ଆମେ ଦୂରରୁ ଦେଖି ଦୌଡ଼ି ପଳେଇବୁ। ଆପଣଙ୍କୁ କହିଦେବୁ କ'ଣ ଯେ କି ନାଇଁ ଭାଇ, ସତରେ ଭୂତ ବାହାରୁଛି। ଆଉ ଯଦି ନ ବାହାରିଲା, ତାହେଲେ ଏମିତି ଏନ୍ଜୟମେଣ୍ଟ କରିକି ଯିବୁ, ସେଥିରେ କ'ଣ ଅସୁବିଧା ଅଛି? ବୁଝିପାରୁଛନ୍ତି ତ? ତ ଯାହା ବି ହଉ, ଆଜି ଏଇଟା ସହିତ ଆଉ ଗୋଟେ ଜିନିଷ ଆମେ ରିଭିଲ୍ କରିବା, କ'ଣ ନା ପୋଷ୍ଟମର୍ଟମ୍ ରୁମ୍। କାରଣ ମୁଁ ଗୋଟେ ଭିଡ଼ିଓ ଦେଖିଥିଲି, ଜଣେ ବହୁତ ବଡ଼ ୟୁଟ୍ୟୁବର ହେବେ, ତାଙ୍କ ଚ୍ୟାନେଲରେ ମୁଁ ଦେଖିଥିଲି ଗୋଟେ ପୋଷ୍ଟମର୍ଟମ୍ ରୁମ୍କୁ ସେ ଯାଇଥିଲେ ଏଇ ଏରିଆର, ଆଉ ସେଠି କାଳେ ଭୂତ ସାଉଣ୍ଡ ଫାଉଣ୍ଡ କ'ଣ କରୁଥିଲା, ଏମିତି ମାନେ ଥିଲା ବହୁତ। ମୁଁ ଲିଙ୍କ ଦେଇ ଗୁଣିଗାଡ଼ି ବି ହେଉଥିଲା ନା, ଗୋଟେ ବହୁତ ବିକଟାଳ ଜିନିଷ ସେଇଟା ଆପଣମାନେ ବି ଦେଖିଥିବେ। କାରଣ ମୁଁ ଗୋଟେ 4000 ସବସ୍କ୍ରାଇବର, ସିଏ ଗୋଟେ 4 ଲକ୍ଷ ସବସ୍କ୍ରାଇବର, ତ ଦେଖିଥିବ ତାକୁ ହେଲା। ତ ସେଠିକି ବି ଯିବି, ସେଠି କ'ଣ ହେଉଛି, ଯିବି ନାହିଁ, ଯିବୁ, ଏକୁଟିଆ ମୁଁ ଯାଇପାରିବିନି, ମିଶିକି ଯିବୁ। ସେଠି ବି କ'ଣ କ'ଣ ହେଉଛି ସେଇଟା ବି ଦେଖିବା। ତ ଡେରି ନ କରିକି ଚାଲନ୍ତୁ ଆରମ୍ଭ କରିବା ଆଜିର ସ୍ପେଶାଲ ଏପିସୋଡ, ଭୂତ ଧରି ନେଲା। ନା, ସରି, କ'ଣ କ'ଣଟା କହିଥିଲେ?
ଭୂତର ନିଆଁ ଲାଗିଲା ଶାଢ଼ୀରେ।
ନାଇଁ। ତ ଚାଲନ୍ତୁ ଏନ୍ଜୟମେଣ୍ଟ କରିବା, ଆଉ ଯଦି ସତ୍ୟ ଯଦି ଭୂତ ବାହାରିଲା ତାହେଲେ ଭାଗିକି ଦୌଡ଼ିବା। ଚାଲ।
ବାଁ ପଟୁ।
ଏଠି କଣ କଲର ଚେଞ୍ଜ ହେଇନି?
ତ ଗାଇସ୍ ଦେଖନ୍ତୁ, ବର୍ତ୍ତମାନ ଇଏ ହେଲା ଏଇ ଜାଗାରେ ସେମାନେ ଠିଆ ହେଇଥିଲେ, ରେଷ୍ଟ ନେଉଥିଲେ। ଇଏ ହେଲା ସେଇ ରାସ୍ତା, ଦେଖନ୍ତୁ ଭାଇ ଭୟ। ତ ଇଏ ହେଲା ସେଇ ରାସ୍ତା। ଏଇ ରାସ୍ତାରେ ସେମାନେ ଦେଖିଥିଲେ କୋଉଠି ସେ ଯୋଉ ଭୂତ ତା ଗୋଡ଼ରୁ ନିଆଁ ଜଳୁଛି, ଧଳା ଲୁଗା ପିନ୍ଧିକି ଚାଲୁଛି ସେ, ଆଉ ସେ କାନ୍ଦୁଛି। ସେଟା ଏଇ ରୋଡ଼ରେ। ଦେଖିବା ଏ ରୋଡ଼ରେ କ'ଣ ଅଛି। ଆଉ ଏ ରୋଡ଼ରେ କୁଜଙ୍ଗ ପୋଷ୍ଟମର୍ଟମ ରୁମ୍ ବି ଅଛି। ତ ଆମେ ବର୍ତ୍ତମାନ ସେଠିକି ଯାଉଛୁ। ସେଠି ଫାଷ୍ଟ ଆପଣଙ୍କୁ ସେଠି ଦେଖେଇ ଦେଇକି ତାପରେ ଏ ରୋଡ଼ ଏକ୍ସପ୍ଲୋର କରିବୁ। ତ
ଗୋଟାଏ ଜିନିଷ ଭାଇ, ବର୍ତ୍ତମାନ ମାନେ ଯୋଉ ପାଣିପାଗ ଚେଞ୍ଜ ହେଇଗଲାଣି, ମାନେ ବର୍ତ୍ତମାନ ଥଣ୍ଡା ଥଣ୍ଡା ପବନ ଦବା ଆରମ୍ଭ ହେଇଗଲାଣି। ଆଉ ଆପଣ ଦେଖିପାରୁଥିବେ ଗଛ ପତ୍ର ସବୁ ହଲୁଛି ଆଉ ପବନର ବେଗଟା ବଢିଗଲାଣି, ମାନେ ଯୋଉଟା ଏବେ ଯାଏ ଫିଲ୍ ହେଇନଥିଲା, ଯୋଉଟା ଏଠି ଟିକେ ପବନର ବେଗ ବଢିଲାଣି। ବାକି ଆମେ ଆଗକୁ ଗଲେ ଦେଖିବା ବାତ୍ୟା ହଉଛି କି ବନ୍ୟା ହଉଛି। ଆଉ
ଏଠି ମଦ ପିଇକି ଚାଖଣା ଜରି ସବୁ ପଡିଛି, ମଦ ଚାଖଣା ଜରି, କଳା ଜରି।
ଗାଇସ୍ ଦେଖନ୍ତୁ, ଏଇ ରୋଡ ପୁରା ଏଇ ରୋଡ ମତେ ଲାଗୁଛି ମଦ ପିଇବା ରୋଡ, କାହିଁକିନା ବାଟ ସାରା ଖାଲି ମଦ ବୋତଲ ଆଉ ଗ୍ଲାସ, ଚାଖଣା ଜରି ଏଇଗୁଡ଼ା ସବୁ ପଡିଛି।
କଳା ଜରି, କଳା ଜରି।
ତ ଗାଇଜ, ଏ ଗାଁର କିଛି ଭାଇମାନେ ମତେ ସେ ଭିଡ଼ିଓ ସେୟାର କରିଥିଲେ କି ଭାଇ ଟିକେ ଆସିକି ଟିକେ ଆମକୁ ମାନେ ସତ କ'ଣ ଜଣାନ୍ତୁ, ଆଉ ସତରେ ରୋଡ଼ରେ କିଛି ହେଉଛି କି ନାହିଁ, କାହିଁକିନା ଗାଁ ଲୋକ ବି ଡରୁଛନ୍ତି ଏପଟେ ଯିବା ଆସିବା କରିବା ପାଇଁ। ଆମେ ସେଇଟା ଆଜି ଆପଣଙ୍କୁ ଦେଖିବା ପାଇଁ ଆସିଛୁ କି ସତରେ ଏଇ ରାସ୍ତାରେ କ'ଣ ସେ ଭୂତ ବାହାରୁଛି ଯାହାର ଗୋଡ଼ରେ ନିଆଁ ଜଳୁଛି, ଧଳା ଲୁଗା ପିନ୍ଧିକି ସେ ଯାଉଛି, ପୁଣି କାନ୍ଦୁଛି।
ନାଇଁ, ମୋର ଗୋଟେ କଥା ହେଲା, ଯଦି ତା ଗୋଡରେ ଯଦି ନିଆଁ ଲାଗି ଯାଇଛି, ଏ ତ ସାଇଡରେ ତ ପାଣି ଅଛି, ସେ ପାଣିରେ ଗୋଡ କାହିଁ ଧୋଉନି?
କେନାଲ ରୋଡଟା ପୁଣି।
ହଁ, କେନାଲଟା ଅଛି ଭାଇ, ଗୋଡ ଧୋ। ଆରେ ଏପଟେ ତମ ଗୋଡରେ ନିଆଁ ଲାଗି ଯାଇଛି, ତାକୁ ପାଣିରେ ଧୋଇଦେ ନା। ତାପରେ ଇଏ ଏମିତି କି ନିଆଁ, ଇଏ ଏମିତି କି ନିଆଁ କି ଶଳା ଗୋଡରେ ଲାଗୁଛି, ତମ ଶାଢୀରେ କେମିତି ଲାଗୁନି?
ଏଗୁଡ଼ା କଣ?
ଏଇଟା
ସେଇଟା ତ ଆଶ୍ଚର୍ଯ୍ୟ।
ଛାଡ, ଯାହା ବି ହେଇଥିବ, ଭୂତ ପ୍ରେତ ମାୟା କିଏ ଜାଣେ।
କଣ ଏଇ ରାସ୍ତା ସାରା ଏମିତି କଣ ପଡିଛି?
ପ୍ରବଳ ସ୍ମେଲ ହଉଛି, ପ୍ରବଳ ସ୍ମେଲ ହଉଛି। କୁକୁଡ଼ା ପର ବୋଧେ।
ପର ଅଳିଆ ସବୁ ଆଣି ଗଦା କରୁଛନ୍ତି।
ମତେ ଲାଗୁଛି ଯଦି ଭୂତ ନ ହେଇଯାଇଥିବ।
ରୁହ ରୁହ ରୁହ, ଆଗକୁ ଆକ୍ଚୁଆଲି ଏଇଠି କଣ ଗୋଟେ ଦେଖିବ। ସେ କାହା ବାରିକି ବାଟ ତମେ ଇଆଡ଼େ ଦେଖିଲେ ମଦ ଏ ଯୋଉ ମଦ ପିଇଛନ୍ତି। ଗାଇସ୍ ଦେଖନ୍ତୁ, ଏଇଟା ପୁରା ମଦ ପିଇବା ରାସ୍ତା ହେଲା। ଦେଖନ୍ତୁ କେତେ ମଦ ବୋତଲ, କେତେ ବିୟର ବୋତଲ ଏଇଠି ସବୁ ପଡ଼ିଛି। ଏ ସବୁ ମଦ, ଏଇଟା ହେଲା ମଦ ପିଇବା ଜାଗା ଲୋକଙ୍କର। ତ ମତେ ଲାଗୁଛି ମଦୁଆ ଫଦୁଆ କିଏ ଏମିତି କରିନାହାନ୍ତି ତ ମଦ ପିଇ ଦେଇକି?
ନାଇଁ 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 ନାଇଁ, ମୁଁ ଗୋଟେ ଜିନିଷ ଜାଣିଲି।
କଣ?
ଆକ୍ଚୁଆଲି ଏଇ ଯୋଉ ଭିଡ଼ିଓଟା ଯିଏ କରିଛି, ସେ ଆକ୍ଚୁଆଲି ଗୋଟେ ଦେଶର ଗୋଟେ ମାନେ କଣ କହିଲ ଯୋଉ ସୁନାମ ନା ବେ,
ସୁନାମ ସୁନାମ ଧନ୍ୟ ବ୍ୟକ୍ତି।
ହାଏଷ୍ଟ ଟ୍ୟାକ୍ସ ପେୟର।
ନା ନା ନା, ମାନେ ଯୋଉ କୁହନ୍ତିନି, ଯୋଉ ମାନେ ଦେଶ ପାଇଁ ସେ ମାନେ ବରିଷ୍ଠ ନାଗରିକ, କାହିଁକି ନା ସିଏ ଚାହୁଁଛି କି ବାବା ଏ ରାସ୍ତାରେ ମଦ ଆଉ ନ ପିଅନ୍ତୁ, ସେ ସେଥିପାଇଁ ଗୋଟେ ସ୍କିମ୍ ଗୋଟେ କରିଦେଇଛି। ଏ ଲୋକ ସେଇଟା ଯୋଉଟା ମାନେ ଲାଗୁଛି ଏଇଟା ଗୋଟେ ଭଲ କାମ ସେ କରିଛି, କିଛି ଭୁଲ କାମ କରୁନି। ଲୋକମାନେ ମଦ ପିଉଛନ୍ତି ନା, ସେଥିପାଇଁ ଗୋଟେ ଡରେଇ ଦେଲେ ଲୋକମାନେ ଆଉ ପିଇବେନି। କିନ୍ତୁ ସିଏ କଣ ଜାଣିଛନ୍ତି ଲୋକମାନେ ଫାଟି ସାରିଲାଣି ଏ ଭୂତ ଭୟରେ? ଯାହା ବି ହଉ।
ଭାଇ, ତମେ ଆସି ପିଅ ବା।
ଦେଖ ଦେଖ, ବରଗଛଟା କେମିତି ବୋପାଲୋ, ଇଏ ତ ଭାରି ଭୟଙ୍କର ବରଗଛ। ଆରେ ଓହ୍ଲେଇବା କଣ, ଆମେ ସେ ଆଗ ପୋଷ୍ଟମର୍ଟମ ପାଖକୁ, ରୁମ୍ ପାଖକୁ ଯିବା ଚାଲ। ହଁ, ରୋଡ ସାଇଡରେ ଏମିତି ଯଦି ଗୋଟେ ଗୋଟେ ବରଗଛ ରହିବ, କିଛି ହଉ କି ନ ହଉ ଲୋକଙ୍କର ଫାଟି ପଳେଇବ। ତ ଭାଇ, ଏଇ ରୋଡରେ ତ ଆମେ ଏଯାଏଁ ସେମିତି କିଛି ଦେଖିନୁ, ତଥାପି ଯାଉଛୁ କିଛି ଦେଖିବା ଆଶାରେ। ଆଗକୁ ଆଗକୁ ଭୟଙ୍କର ରାସ୍ତା ଆସିଲା। ଟିକେ ଟିକେ ଏଇଠି ରଖିଲେ, ବାଁ ପଟେ ଗୋଟେ କଣ ଦେଖାଗଲାଣି ଘରଟେ। ହଁ, ବାସ୍ ଏଇ ଘରଟା ତ। ବାସ୍, ଆମକୁ ପୋଷ୍ଟମର୍ଟମ ରୁମ୍ ଘର ତ ମିଳିଗଲା। ହଁ ଗାଇଜ୍, ଏଇଟା ହଉଛି ପୋଷ୍ଟମର୍ଟମ ରୁମ୍। ହଁ।
ଗାଇଜ୍, ସେ ଯେଉଁ ଝିଅ କଥା ମୁଁ କହୁଥିଲି, ଯେଉଁ ଝିଅ ଆମର ପାଦରେ ପାଦ ଛନ୍ଦା ନିଆଁ ଲଗେଇକି ଦୌଡ଼ୁଥିଲା, ତ ତାକୁ ଖୋଜୁ ଖୋଜୁ ମୁଁ ଆସି ପହଞ୍ଚି ଯାଇଛି ପୋଷ୍ଟମର୍ଟମ ରୁମ୍ ପାଖରେ। ଆପଣ ବିଶ୍ୱାସ କରିପାରିବେନି, ଆପଣ ବିଶ୍ୱାସ କରିପାରିବେନି ଏଇଟା କେତେ ଭୟଙ୍କର ଜାଗା ହେଇଛି। ଆପଣଙ୍କୁ ମୁଁ ଦେଖାଉଛି, ଦେଖନ୍ତୁ। ପୋଷ୍ଟମର୍ଟମ ରୁମ୍ ଇଏ ଗୋଟାଏ ଭୟଙ୍କର ଜାଗା କାଳେ।
ଏଇଠି ରହୁଛି ମେନ୍ ରୋଡ଼, ଏପଟ ସାଇଡ଼ଟା ହେଲା ମେନ୍ ରୋଡ଼। ଏଇଠି ଗୋଟେ କେନାଲଟା ଯାଇଛି, ଏଠି ଡେଲି ଲୋକ ଯିବା ଆସିବା। ଆଉ ଏଇଟା ଗୋଟେ ପୋଷ୍ଟମର୍ଟମ ରୁମ୍। ଏଠି କାଳେ ଚିଲା ଚିଲି ବୋବା ବୋବି ହଉଥିଲା, ଆଉ ମାନେ ହଉଛି କାଳେ। ହଉ, ପାଖକୁ ଯିବା, ପାଖକୁ ଯାଇକି ଦେଖାଉଛି।
ଆଉ ଏଠି ଏବେ ବି କଟାକୁଟି ହେଉଛି ଡେଡ଼୍ ବଡ଼ି, ମନା କରୁନି, କିନ୍ତୁ ଏଠି କ'ଣ ସାଉଣ୍ଡ ଆସୁଛି ଟିକେ ଦେଖିବା।
ତ
ଦେଖନ୍ତୁ, ସାଇଡ଼୍ରେ ତ ଭୟଙ୍କର ଜଙ୍ଗଲଟା ବହୁତ ଭୟଙ୍କର ହେଇଛି ହେଲା। ଏଇଟା ପୁରା ଡରାବନା ହେଇଛି କିନ୍ତୁ ଦେଖିବା ପାଇଁ ଭୟଙ୍କର।
ଆରେ ଦେଖ, ଡରାବନା ମାନେ କ'ଣ? ଏଇଟା ଗୋଟେ ନର୍ମାଲ।
ଏଇ ଦେଖ ଦେଖ ଦେଖ, ତା ଭିତରେ କ'ଣ ଜିନିଷ ଭାଇରେ, ଯୋଉ କଟାକୁଟି ଯୋଉ ମେଡ଼ିକାଲ ସ୍ମେଲ୍ ଯୋଉ ନୁହେଁ, ସେଇ ସବୁ ହେଉଛି।
ଆରେ ହେ ଦେଖ ଦେଖ ଦେଖ, ହେ ଭକତ ଦେଖ, ହେ ବ୍ଲଡ ପଡିଛି।
ଇଏ କଣ ଏମିତି କଣ ଦେଖାଯାଉଛି?
ଏ ବ୍ଲଡ ପଡିଛି ବା।
ବହୁତ ପୁରୁଣା।
ଏଇଟା ବ୍ଲଡ ପଡିଛି ବା।
ହଁ।
ହଁ, ଲଜ୍ଜା ଲାଗୁନି? ହଁ ମାରୁଛ ଶଳା। ସେ ମୁଁ ଯେବେ ସେ ଭିଡ଼ିଓ ଦେଖିଥିଲି, ସେବେଠୁ ଏଇ ବ୍ଲଡ ପଡ଼ିକି ଅଛି।
ନା ନା, ଏବେ ଏଠି ବି କଟାକୁଟି ହେଉଛି ହେଲା।
ନା ନା, ହଉନି।
ହଁ, କିଛି ହଉନି, ଏଇଟା ବନ୍ଦ ହେଇ ପଡ଼ିଛି। ଗୋଟେ ସିମ୍ପଲ ଜିନିଷ, ଏ ତାଲା ଦେଖେ, ଏଇଟା କୋଉ ଯୁଗରୁ ଏ ତାଲା ଖୋଲା ହେଇନି, ଜଙ୍କ ଲାଗିଗଲାଣି ହେଲା। ଗୋଟେ ଚଲାଚଲି ହଉଥିବା ଜାଗାକୁ ଏଇଭଳିଆ ଏମିତି ରଖିବେ? ଫାଲତୁ ଫାଲତୁ କଥା।
କଟାକୁଟି।
ପଶୁ ପୋଷ୍ଟମର୍ଟମ।
ଯଦି ପୋଷ୍ଟମର୍ଟମ ହଉଛି, ଝରକାରେ ଏମିତି କାହିଁକି ଏଇଟା ସବୁ ହେଇଛି? ଏ ଟୋଟାଲଟା ବନ୍ଦ ହେଇ ପଡ଼ିଛି, ଗୋଟେ ଭଙ୍ଗା ଘରଟା ଗୋଟେ।
ଏବେ ରିସେଣ୍ଟ ନୁହଁ।
ଆରେ ଏଇଟା ନୁହଁ ମୋ ରିସେଣ୍ଟ।
ଟିକେ ଟିକେ
ନୁହେଁ, ମତେ କାଇଁ ଲାଗୁଛି ବ୍ଲଡ କ'ଣ ଏତେ ଦିନ ଏମିତି ନାଲି ହେଇକି ରହିବ ବର୍ଷେ କାଳ?
ହଁ, ତ ପଡ଼ିଛି ନା ଧୁଆ।
କିନ୍ତୁ ମାନେ ଦିନେ 2 ଦିନ ହେଇନଥିବ, କିନ୍ତୁ ମାସେ ଦେଢ଼ 10-15 ଦିନ କି ମାସେ ଦେଢ଼ ମାସ।
ଆରେ ନା, ଆରେ ଭାଇ, ମୋ କହିବା କଥା ହେଲା,
ପୋଷ୍ଟମର୍ଟମ ଯଦି କରିବି, ଏତେ ଜାଗା ଏତେ ଅନହାଇଜେନିକ ରହିବନି।
ଶୁଣ, ଗୋଟେ ସିମ୍ପଲ ଜିନିଷ, ପୋଷ୍ଟମର୍ଟମ ଜାଗାଟାକୁ ଏମିତି ଖୋଲାରେ କରିବେନି।
ଏତେ ଅନହାଇଜେନିକ ରହିବନି।
ହେଲା।
ଏଇଟା ଏତେ ଅନହାଇଜେନିକ।
ଏଇଟା ଗୋଟେ କିଛି ଗୋଟେ ଗାଈ ଗୋରୁଙ୍କ କାମ।
କେତେ ଅଳିଆ।
ଆଚ୍ଛା ଆଚ୍ଛା।
ଇଏ ଡବାର ପୋଷ୍ଟମର୍ଟମ ରୁମରେ ଇଏ ଚକୋଲେଟ ଡବାର କାମ କଣ?
ଆରେ
ଟିକେ ଟିକେ ଏପଟକୁ ଆସିବ।
ବେକାର ବେକାର କଣ?
ପୋଷ୍ଟମର୍ଟମ ରୁମ୍ କିଏ ସେ କହିଲା ରେ?
କ'ଣ ଏଇଟା?
Government of Odisha, Department of Water Resource.
ଟିକେ ଦେଖି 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 ଦେଖି।
Of work.
ଟିକେ ଟିକେ ମୁଣ୍ଡ କାଢ଼ିଲ, ମୁଣ୍ଡ କାଢ଼ିଲ। ଆମ ଲୋକ ଦର୍ଶକ ବନ୍ଧୁ ଦେଖିବା ଦରକାର ନା ଆଉ।
କ'ଣ ଏଇଟା?
Department of Water Resource.
ଆଉ ସେଠି ବ୍ଲଡ କାହିଁ ତାହେଲେ ପଡ଼ିଛି?
କଣ ବ୍ଲଡ କାଇଁ ପଡ଼ିଛି?
ନାଲି ପାଣି ପଡିଛି।
ଆଉ କଣ ହେଇଥିବ?
ମୋର ତ ପାଇଁ ଭଲ।
ଫଳକ ଏଠି କଣ ଲେଖା ହେଇଛି?
ନା, ମତେ ଲାଗୁଛି ଏଇଟା ବନିଆ ହେଇଛି ୱାଟର ରିସୋର୍ସ ପାଇଁ, କିନ୍ତୁ ୟୁଜ୍ କରାହଉଛି ପୋଷ୍ଟମର୍ଟମ ପାଇଁ।
କଣ, କଣ?
ପୋଷ୍ଟମର୍ଟମ କଣ ପାଇଁ ହବ?
ଆରେ ଭାଇ, ପୋଷ୍ଟ ଏଠି ତ ହସ୍ପିଟାଲ ନାହିଁ, ପୋଷ୍ଟମର୍ଟମ ଏଠି କାହିଁ କରିବେ?
ଏଠିକାର ଲୋକ ବି କହୁଛନ୍ତି ନା ଏଠି ପୋଷ୍ଟମର୍ଟମ ରୁମ୍ ବୋଲି।
ଲୋକ ମିଛ କହୁଥିବେ।
ହଉ ଚାଲ, ଠିକ ଅଛି।
ତାହେଲେ ସେ ନାଲି ନାଲି କାହିଁ ସେ ଯୋଉ ବ୍ଲଡ ପଡ଼ିଛି ନା?
ବ୍ଲଡ କିଏ ବ୍ଲଡ ନୁହଁ, ସେ ହେଲା କଲର। ସେ ଯେତେବେଳେ ଭିଡ଼ିଓ ବନା ହେଇଛି ନା, ଏଠିକା ଲୋକାଲ ଲୋକଙ୍କଠୁ ଚାବି ମଗା ହେଇକି ବନା ହେଇଛି। ବ୍ଲଡଟା ଶୁଖିଗଲେ।
ଏଇ ଯୋଉ ସାଉଣ୍ଡ ଆପଣ ଶୁଣୁଛନ୍ତି, କ'ଣ କୁମ୍ଭାଟୁଆ ସାଉଣ୍ଡ?
ଏ କୁମ୍ଭାଟୁଆ।
ଏଇଟା କୋଉ ଭୂତ ଚିଲେଇବା ସାଉଣ୍ଡ ନୁହେଁ, ଓକେ।
ଆରେ ଇଏ କଣ କହିଲ, ବ୍ଲଡ ହେଇଥିଲେ କଳା ପଡ଼ିଯିବ।
ଏଟା ତ ପୁରା ନାଲି ଦେଖାଯାଉଛି।
ସାଇନ୍ସ ଛୁଆଟି, ମୁଁ ସାଇନ୍ସ ଛୁଆ, ତମେ ସାଇନ୍ସ ଛୁଆ ନୁହଁ। ବ୍ଲଡ କଳା ପଡ଼ିଯିବ।
ଏଇ ଦେଖନ୍ତୁ।
ଇଏ କଣ କହିଲ, ମାନେ ନାଲି ଅଛି, ଇଏ କଲର ପଡ଼ିଛି।
ହେ ପ୍ରଭୁ, ହେ ପ୍ରେମାନନ୍ଦେ ନିତ୍ୟାନନ୍ଦେ।
ହୁଁ।
ନା ନା, ମତେ ତ ତୁଳା କାହିଁ ତାହେଲେ ଥୁଆ ହେଇଛି?
ତୁଳା କଣ ଇଏ? ଆରେ ମତେ କହୁନ।
ଆଚ୍ଛା, ମତେ କଥା ଚକୋଲେଟ ଡବା କାହିଁ ଥୁଆ ହେଇଛି? ତୁ ଯେମିତି ପଚାରିଲୁ ତୁଳା କାହିଁ ଥୁଆ ହେଇଛି, ମୁଁ ପଚାରୁ ଚକୋଲେଟ ଡବା କାହିଁ ଥୁଆ ହେଇଛି?
ଚକୋଲେଟ।
ଏଠି କଣ ଚକୋଲେଟ ଖାଇ ଖାଇକି ପୋଷ୍ଟମର୍ଟମ କରୁଥିଲେ ନା କଣ?
ସୁତୁଲି କଣ ହଉଛି?
ଏଠି ଲୁଣ ଡବା ବି ପଡିଛି।
ତାହେଲେ ଏଇଟା କ'ଣ ଲେଖା ହେଇଛି ଗାଇଜ, କିନ୍ତୁ ଅଲଗା କିନ୍ତୁ ଏଇଟାକୁ ପୋଷ୍ଟମର୍ଟମ ରୁମ୍ କହୁଛନ୍ତି।
ୱାଟର ରିସୋର୍ସ।
ଯଦି ମୁଁ ଏଇଟା ଏଠିକା ଲୋକାଲ ଲୋକଙ୍କୁ ଏଇଟା ଟିକେ ମୋତେ ଜଣେଇବେ, ଏଇଟା ପୋଷ୍ଟମର୍ଟମ ରୁମ୍ ନା ପୋଷ୍ଟମର୍ଟମ ରୁମ୍ ନୁହେଁ?
ୱାଟର ରିସୋର୍ସ କାହିଁ ଲେଖା ହେଇଛି?
ଲେଖା ହେଇଛି କିନ୍ତୁ ୱାଟର
ତାପରେ ଯଦି ପୋଷ୍ଟମର୍ଟମ ରୁମ୍ ଏଠି କୋଉଠି ମେନସନ୍ ବି ନାହିଁ ଏଇଟା ଗୋଟେ ପୋଷ୍ଟମର୍ଟମ ରୁମ୍ ବୋଲି, ହେଲା, କୌଣସି ଜାଗାରେ ମେନସନ୍ ନାହିଁ।
ପୋଷ୍ଟମର୍ଟମ ରୁମ୍ ଏମିତି ଏକୁଟିଆ ଜଙ୍ଗଲ ଭିତରେ କାହିଁ ହବ? ମେଡିକାଲ ଭିତରେ ପୋଷ୍ଟମର୍ଟମ ହୁଏ।
ହୁଁ ହୁଁ
ଏଟା ଗୋଟେ ଭାବିବା କଥା।
ଦେଖନ୍ତୁ ଭାଇ, ସେପଟେ ଟ୍ରକ୍ ଯାଉଛି, ସାଉଣ୍ଡ ହେଉଥିବ। ମାନେ ମେନ୍ ରୋଡ଼ ଜଷ୍ଟ କେତେ ମିଟର, 20 ମିଟର।
ହଁ ବା, 20 ଫୁଟିଆ ରୋଡଟା ଗୋଟେ।
ଲେଖା ହେଇଛି କଣ ଟିକେ ଭଲ କି ପଢିବା ପାଖ।
ସେଟା ବି ଦେଖ।
ଭଲ ପଢିତେ।
Government of Odisha, Department of Water Resource, name of the work, registration.
Front road ତ ପୁରା ଲେଖା ହେଇଛି।
କ'ଣ ରେଜିଷ୍ଟ୍ରେସନ କ'ଣ ଲେଖା ଅଛି?
ନେମ୍ ଅଫ୍ ୱାର୍କ ପୋଷ୍ଟମର୍ଟମ ଯଦି ବି ହେଇଥିବ ପଶୁମାନଙ୍କର।
ଗ୍ଲୋଭ୍ସ ପଡ଼ିଛି। ହଁ, ସେଇଟା ହେଇଥିବ ଯଦି ହେଇଥିବ।
ପଶୁମାନଙ୍କର ପୋଷ୍ଟମର୍ଟମ ହୁଏ?
ଅପରେସନ କରୁଥିବେ, ଖାସୁ କରୁଥିବେ।
ନା, ସତରେ।
ନା, ଏଇଟା ୱାଟର ରିସୋର୍ସ।
ନା।
କିନ୍ତୁ ଏଠି ଗୁଡ଼ାଏ ଗ୍ଲୋଭ୍ସ ପଡ଼ିଛି ତ ଗାଇଜ।
ୱାଟର ରିସୋର୍ସ ଲେଖା ହେଇଛି।
ହଁ, ମେ ବି ହେଇଥିବ।
ତାକୁ ୟୁଜ୍ କରୁଛନ୍ତି ଏଇଟା ପୋଷ୍ଟମର୍ଟମ ରୁମ୍ ହିସାବରେ ଆଉ।
କାହାକୁ ପୋଷ୍ଟମର୍ଟମ କରୁଛନ୍ତି?
ମଣିଷ କଟା ହୁଏ ନା ଏଠି।
ମଣିଷ କାଟିବାକୁ
ନା, ଏଇଟା ଏଠିକା ଲୋକଙ୍କ ସାଙ୍ଗରେ କଥା ହେଇଛି ମୁଁ ଅଲରେଡ଼ି, ଏଠି ପୋଷ୍ଟମର୍ଟମ ରୁମ୍।
ଦେଖେ ଗୋଟେ ଜିନିଷ। ହଁ।
ଏଠିକା ଲୋକଙ୍କ ସାଙ୍ଗରେ ମୁଁ କଥା ହେଇଛି।
ଏଇ ଗେଟ୍ ଦେଖିଲେ ତ ଲାଗୁଛି ଖୋଲା ହେଇନି ବୋଧେ ବର୍ଷା ହବ।
ଇଏ କୋଉ ବର୍ଷରୁ ଖୋଲା ହେଇନି। ତାପରେ ଯଦି ପୋଷ୍ଟମର୍ଟମ ରୁମ୍ ଯଦି ସଫାସଫି କାହିଁ ହଉନି? ଯଦି କହୁଛ ଆକ୍ଟିଭ ପୋଷ୍ଟମର୍ଟମ ରୁମ୍, ତାହେଲେ ସଫାସଫି ତ ରହିବା କଥା ନା। ସଫାସଫି ନାହିଁ। ହଁ, ମାନୁଛି, ଚାଲ ତମ କଥା ରହିଲା।
ହେଲା।
ଗ୍ଲୋଭ୍ସ ହେଇଥାଇପାରେ।
କିନ୍ତୁ ଦେଖନ୍ତୁ, ଏଠି ଜିନିଷ ପଡ଼ିଛି କିଛି, କିନ୍ତୁ ଏଇ ହାତ ମାରନି, ହାତ ମାରନି।
ଗ୍ଲୋଭ୍ସଟା
ରୁହ, ରୁହ। ଗୋଟେ ଅଲଗା ଜିନିଷ ଇଏ ଗ୍ଲୋଭ୍ସ।
ଗ୍ଲୋଭ୍ସ
ହଁ, ତାଙ୍କର ନିଶା ବି ଅଛନ୍ତି ନା, ଏଇଠି ସିଗାରେଟ୍ ଖୋଳ ପଡ଼ିଛି।
ସିଗାରେଟ ଖୋଲିଦେ, ଏଠି ଲୋକାଲ ଲୋକଟା।
ସିଗାରେଟ ଖୋଳ ମ୍ୟାଟର କରେ ନା।
ଏଠି ସେଟା ନୁହେଁ। ହଁ, କିଛି କ୍ରିଏଟ୍ କରାଯାଇଛି ନା।
କରାହେଇଥିବ। ଠିକ, ସହି ପକଡ଼ା, ସହି ପକଡ଼ା, ଠିକ କଥା। ଯେ ନାଲି ପଡ଼ିକି ରହିଛି ନା।
ନାଲି କାହିଁ ରହିବ?
ନାଲି ପଡ଼ୁଛି, ବ୍ଲାକ୍।
ଏବେ ନାଲି।
ଯଦି ଏବେ ହେଇଥିବ।
ଏଇଠି ଦେଖ, ଏଇ ଜାଗାଟା ଯୋଉ ମୁଁ ପଡ଼ିଛି, ସେଇଟା ନେସି ହେଲା ଭଳିଆ ଲାଗୁନି? ବ୍ଲଡଟା ମାନେ ଜଷ୍ଟ
ଲାଇଟ୍ ଉଠିଲେ ତାପରୁ ହେଇଥାଇପାରେ, ମୁଁ କହିପାରୁନି, କିନ୍ତୁ ଏଇଟା ମେନ୍ ରୋଡ଼ ସାଇଡ଼୍ରେ।
ଡାଉଟ୍ ଲାଗୁଛି ମାନେ।
ଆମେ 100% ସିଓର ହେଇପାରୁନି ଏଇଟା ନୁହଁ ବୋଲି।
ହଁ, ହେଇଥାଇପାରେ ମେ ବି।
ବାଲ୍ଟି ଭିତରେ ଗ୍ଲୋଭ୍ସ ପଡ଼ିଛି ନା କଣ?
ବାଇରେ।
କଣ ସାଉଣ୍ଡ ହେଲା ପଛପଟେ?
ଯିବା, ଆମେ ଯେଉଁ କାମ ପାଇଁ ଆସିଥିଲେ ସେ କାମ କରିବା। ବ୍ଲଡ଼ ବା ଆଉ କ'ଣ ଅଛି?
ବ୍ଲଡ ଏତେ ସମୟ ଯାଏ ନାଲି ପଡ଼ିକି ରହିଛି ନା।
ଏତେ ନାଲି କାହିଁ ରହିବ?
ନାଲି କୋଉଠି? ସେ ବ୍ଲାକ୍ ହେଇଗଲାଣି।
ନାଲି।
ବାଇରେ ଯେଉଁ କାମ ପାଇଁ ଆସିଥିଲେ ସେ କାମ କରିବା, ଚାଲ।
ଇଏ ସସ୍ପେନ୍ସ।
ଏଇଟାକୁ ଆମର ଆପଣମାନେ ଉତ୍ତର ଦିଅନ୍ତୁ, ଏଠିକାର ଲୋକାଲ ଲୋକ, ଏଠି ଆକ୍ଚୁଆଲି ମଣିଷ କଟା ହୁଅନ୍ତି କି କଟା ହୁଅନ୍ତିନି?
ଆପଣମାନେ ଉତ୍ତର ଦିଅନ୍ତୁ।
କିନ୍ତୁ ଆମେ ଶୁଣିଥିଲୁ କି ଏଇଟା ମାନେ ପୋଷ୍ଟମର୍ଟମ ରୁମ୍, ଏଠି ମଣିଷ କଟା ହୁଅନ୍ତି, ଏବେ ବି କଟା ହେଉଛନ୍ତି ହେଲା। ତ ସେଥିପାଇଁ ଆମେ ଏଠିକି ଆସିଥିଲୁ। ଆଉ ଏଇ ରୋଡ଼ରେ ତ ହିଁ ହେଉଛି ଆଉ ସେଇ ଘଟଣା ଯେଉଁ ନିଆଁ ଜଳୁଛି, ଆମେ ସେଇଟା ଦେଖିବା ଚାଲ। ହଁ।
ରୁମ୍ ଫ୍ରେଶନର ବି ପଡ଼ିଛି, ରୁମ୍ ଫ୍ରେଶନର ଖୋଳ।
ସ୍ମେଲ୍ ହେଉଥିବ ନା କଟାକଟି କଲାବେଳେ, ରୁମ୍ ଫ୍ରେଶନର୍ ପଡ଼ିଛି ନା।
ରୁମ୍ ଫ୍ରେଶନର ଖୋଳ।
କଟାକଟି ବେଳେ ସ୍ମେଲ୍ ଯେଉଁ ହେଉଥିବ ନା, ସେଇଥିପାଇଁ ଏଇଟା ୟୁଜ୍ କରୁଥିବେ ଆଉ ହେଇଥାଇପାରେ, ଛାଡ଼।
ଏସବୁ ଜିନିଷ ଦେଖିକି ଡାଉଟ୍ ଲାଗୁଛି, କିନ୍ତୁ ଘରଟା, ଘର ଆଉ ତା ଫଳକ ଦେଖିକି ଆମ
ଲେଖା ହେଇଛି ଅଲଗା, ସେଥିପାଇଁ ଆମେ ଡାଉଟ୍ ହେଉଛି। ନହେଲେ ଆମେ ତ ପୋଷ୍ଟମର୍ଟମ ରୁମ୍ ଏଇଟା ଭାବିଥିଲୁ। ସେ ଯାହା ବି ତା ଭିତରେ ପଡ଼ିଛି, ସେଇଟା କଟାକଟି ବ୍ଲଡ଼ ଫ୍ଲଡ଼ ପଡ଼ିଛି, ପୋଷ୍ଟମର୍ଟମ ରୁମ୍ ହେଇପାରେ, କିନ୍ତୁ ଲେଖା ହେଇଛି କିଛି ଅଲଗା।
ୱାଟର ରିସୋର୍ସରେ ପୋଷ୍ଟମର୍ଟମ କଣ ପାଇଁ?
ଏଇ ଯେଉଁ ଘରଟାକୁ ଯଦି ଆପଣମାନେ କହୁଛନ୍ତି ପୋଷ୍ଟମର୍ଟମ ରୁମ୍, ତାହେଲେ ହେଇଥିବ ପୋଷ୍ଟମର୍ଟମ ରୁମ୍। କିନ୍ତୁ ଆକୁ ଦେଖିକି ମୋତେ କେଉଁ ଆଙ୍ଗେଲରୁ ଜଣାପଡ଼ୁନି, ମଣିଷ ତ ଛାଡ଼, ଏଠି ପଶୁପକ୍ଷୀଙ୍କର ବି ପୋଷ୍ଟମର୍ଟମ କଲା ଭଳିଆ। କାରଣ କୌଣସି ଆଙ୍ଗେଲ ଜଣାପଡ଼ୁନି। ତାପରେ ସେଠି ଯେଉଁ ଲେଖା ହେଇଛି, ସେଠୁ ତ ଆମେ ଯାହା ଜାଣିପାରୁଛୁ କି ଏଇଟା ଗୋଟେ କ'ଣ ୱାଟର, ଇଂଲିଶ ୱାର୍ଡ଼ ମୋର ମନେ ପଡ଼ୁନି, ଗୋଟେ କ'ଣ ଅଛି ହେଲା। ତାପରେ ଯଦି ଆପଣ ଯଦି ଭାବୁଛନ୍ତି ଯଦି ଗୋଟେ ପୋଷ୍ଟମର୍ଟମ ରୁମ୍, ଆଖପାଖରେ ହସ୍ପିଟାଲ ନାହିଁ, ପୋଷ୍ଟମର୍ଟମ ରୁମ୍ କ'ଣ ଜଙ୍ଗଲ ଭିତରେ ମଣିଷ କାଟୁଛନ୍ତି? ଏଇଟା କ'ଣ ହେଉଛି କି? ଆଉ କିଡ଼ନୀ ଫିଡ଼ନୀ ବେପାର ବୋଧେ କରୁଥିବେ ଯଦି କରୁଥିବେ। ଲୋକମାନେ କହୁଛନ୍ତି ପୋଷ୍ଟମର୍ଟମ ରୁମ୍, ତ ଆମେ ବି ଭାବି ଦେଉଛୁ ପୋଷ୍ଟମର୍ଟମ ରୁମ୍, କିନ୍ତୁ ଏମିତି ଦେଖିବାକୁ ଗଲେ ଏଠି କିଛି ନାହିଁ। ଆଉ ତ ଗାଇଜ୍, ଏ ଜାଗା କ'ଣ, ଆମେ ଏଇଟା ଆପଣଙ୍କ ପାଇଁ ଛାଡ଼ିକି ଯାଉଛୁ। ଆଉ ପଛରେ ଜାଗା ଦେଖାଯାଉଥିବ, ଏଇଟା କ'ଣ ଆମେ କନଫ୍ୟୁଜ୍ ଅଛୁ। କାରଣ ମେ ବି ଲାଗୁଛି ଏଇଟା ସତରେ ଗୋଟେ ପୋଷ୍ଟମର୍ଟମ ରୁମ୍ ହେଇଥାଇପାରେ, କେତେବେଳେ ଲାଗୁଛି କି ଏଇଟା ନାହିଁ, ଏଇଟା କ୍ରିଏଟ୍ ହେଇଛି ଫେକ୍ ବୋଲି। କାରଣ ମୋ ହିସାବରେ ମୋର ଯେତିକି ନଲେଜ୍ ଅଛି କି ପୋଷ୍ଟମର୍ଟମ ରୁମ୍ କେବେ ଏମିତି ହେବନି ବୋଲି। ବାକି ମାନେ ହସ୍ପିଟାଲ ଭିତରେ ହାଇଜେନିକ୍ ସଫାସୁତୁରା ଭିତରେ ଏମିତି ଦୂରେଇରେ କରନ୍ତିନି, ମାନେ ମୋର ଯେତିକି ନଲେଜ୍ ଅଛି। କାରଣ ମୁଁ ଏମ୍ସରେ ଦେଖିଛି ବି ପୋଷ୍ଟମର୍ଟମ ରୁମ୍ ଯାଇକି ଦେଖିଛି, ସିଏ ବି ଅଲଗା ପ୍ରକାର ଅଛି। 6 ନମ୍ବର ହସ୍ପିଟାଲର ବି ପୋଷ୍ଟମର୍ଟମ ରୁମ୍ ସେଇ ହସ୍ପିଟାଲ ଭିତରେ ହିଁ ରୁହେ। କିନ୍ତୁ ଦେଖ କିଏ ଜାଣିଲା ଆପଣମାନେ ଏଠିକାର କ'ଣ ହେଇଥିବ, ଏତେ ତ ମୁଁ ଆଉ କିଛି କହିପାରିବିନି। ତ ଏଠୁ ଯାଉଛୁ, ଆଗକୁ ଯାଇକି ଦେଖିବା ସେଠି କ'ଣ କରୁଛି।
ହଁ, ଭାଇ ଦେଖନ୍ତୁ, ଏଇ ଯେଉଁ ମେନ୍ ରୋଡ଼ ମୁଁ ଆପଣଙ୍କୁ ଦେଖାଉଥିଲି, ଏଇଟା ହେଲା ସେଇ ମେନ୍ ରୋଡ଼। ଦେଖନ୍ତୁ, ସେପଟେ ଗାଡ଼ି ଆସୁଛି। ସେପଟେ ମେନ୍ ରୋଡ଼, ମଝିରେ କେନାଲ, ଏପଟେ ଏଇ ରୋଡ଼। ଆଉ ଏଇ ରୋଡ଼ରେ କୁଆଡ଼େ ଭୂତ ଚାଲୁଛି। ଏଇଟା କଣ ସମ୍ଭବ?
ଭୂତ ରଡୁଛି।
ଏଇ ମାନେ ହେଲା ଭୂତ।
ଏଇ ଲୋ।
ଏ ମଦ ଭାଇରେ, ପୁରା ମଦୁଆ ଜାଗା ଇଏ।
ମୁଁ ଆବାଜ କରୁଛି, ଦେଖିବୁ ଲୋକ କହିବେ କଣ କହିଲୁ, ଭୂତ ସତରେ ମୁଁ କହିଲା।
କିଛି ଅଲଗା ଆବାଜ ହେଇଗଲା।
ଆଉ ଆଖିରେ ଟର୍ଚ ମାର, ମୁଁ ଗାଡି ଚଲେଇବି ନା କଣ କରିବି?
କଣ ଏ ତ ରୋଡ ଫାଙ୍କା, ଇଏ କଣ ରୋଡ?
ମାନେ କଣ ହେଇଥାଇପାରେ, ତମକୁ କଣ ଲାଗୁଛି?
ଆମ ଗାଁ ଆଠୁ ବଡ ହଣ୍ଟେଡ ଲାଗୁଛି।
ତମ ଗାଁ ହଣ୍ଟେଡ ଯେ, ସବୁ ଗାଁରେ ଏମିତି ରାସ୍ତା ଅଛି, କିନ୍ତୁ ଏଇ ରାସ୍ତାରେ ପୁରା ଚାଲୁଛି, ଆମେ ସେଇଥିପାଇଁ ଆସିଛେ।
ମିଛ କଥା।
କହିଲି ପରା, ସିଏ ଜଣେ ଆମର ଦେଶର ମାନେ ସଚୋଟ ନାଗରିକ, ଯିଏକି ରାସ୍ତାରେ ମଦ ପିଇବାକୁ ଅଟକେଇବା ପାଇଁ ଏଇଭଳିଆ ପଦକ୍ଷେପ ନେଇଛନ୍ତି। କିନ୍ତୁ ଭାଗ୍ୟ ଦୁର୍ଭାଗ୍ୟ କି ଏ ଗାଁ ଲୋକମାନେ ଟିକେ ଡରି ଯାଉଛନ୍ତି।
ଗାଁ ଦେଖ, ଆମ ବୟସର ପିଲା ତ ଡରୁନଥିବେ, ଛୋଟ ପିଲା।
ହଁ, ଯୋଉମାନେ ଛୋଟ ଅଛନ୍ତି,
ସ୍ତ୍ରୀ ଲୋକ, ଝିଅ ପିଲା ଯୋଉମାନେ,
ଆବାଳ ବୁଦ୍ଧ ବନିତା ସମସ୍ତେ
ପୁରୁଣା କାଳିଆ ଲୋକ ଡରୁଥିବେ।
ହଁ, ଏମିତି କେତେ ବାଟ ଯିବା?
ଏମିତି କେମିତି ଚାଲେ, ଭୂତ ମୁଣ୍ଡେଇ ପୋଲ ଯାଇଯିବା, ଆଉ କଣ କରିବା? ସେଇଠୁ ତ ପୋଲଠୁ ଭୂତ ମୁଣ୍ଡେଇ ପୋଲ।
କୋଉ ମୁଣ୍ଡେଇ?
ମୁଣ୍ଡେଇ ପୋଲ।
ହଁ, ଆଗଟା ବା, ଆଗ
ମୁଣ୍ଡ ଭୂତ ମୁଣ୍ଡେଇକି ଚାଲ।
ନା।
ପୋଲକୁ ମୁଣ୍ଡ ନା କଣ ଭୂତ ମୁଣ୍ଡେଇ, ଭୂତ ମୁଣ୍ଡେଇ।
ଯେମିତି ଚାଲ ବାଳ, ଯୋଉ ଯାଏ ନବା ଅଛି ସେ ଯାଏ ଚାଲ।
ହଁ, ମତେ ଲାଗୁଛି
ପାଳ, ଆରେ ଯୋଉ ପାଳ ବା।
ବାଲିଗୁଡ଼ା ପାଳ।
ଏଇଠି ଏପଟେ ଲାଇଟ୍ ପଇଲେ, ଏଇଟା କଣ ଏଡେ ବଡ ହେଇଛି?
ଗଛ, ଗଛ।
ଗଛ ଏମିତି କଣ ସିଧା?
ଗଛରେ ମାଡି ଯାଇଛି।
This is tree, tree.
ଗଛରେ ମାଡି ଯାଇଛି ଇଏ।
ହଁ, ଗଛ ଟ୍ରି ମେ ନା, ଓଡ଼ିଆ କାମ କଥା, ଓଡ଼ିଆ ବୁଝିପାରୁନାହାନ୍ତି। ଟ୍ରି ମେ ଲଟା ମାର ଗୟା ହେ। ପୋକ, ପୋକ, ଭୂତ ଲାଷ୍ଟ ଆଉ କିଛି ପାରିଲାନି, ପୋକଙ୍କ ଦ୍ୱାରା ଆଟାକ୍ କରଉଛି।
କୁଆଡେ ଗଲା ଭୂତ? ନିଆଁ ଜଳୁଥିବା ଭୂତ କୁଆଡେ ଗଲା?
ଗାଇଛି, ମୁଁ ଆଜି ଭାବିଥିଲି ଏଠୁ କରିନେବି ମୋ କନିଆ।
ମତେ ମୁଁ ସେ ଭିଡ଼ିଓ ଫିଡ଼ିଓ ଦେଖି ମତେ ପଠେଇବ ତ।
ଏଇଟା ହେଲା ପେଟ୍ରୋଲ ଟାଙ୍କି, ଆମେ ଏ ଆଗ ଗଳିରେ ବସିଥିଲେ ବୋଧେ।
ଏଇ ସେପଟେ ପେଟ୍ରୋଲ ଟାଙ୍କି।
ନା, ଆମେ ଏ ଗଳିରେ।
ଆମେ HP petrol pump ବସିଥିଲେ।
ଆଚ୍ଛା, ଏଇଟା ଇଣ୍ଡିଆନ।
याददाश्त थोड़ा कम है।
हाँ, हमको पता है, क्योंकि हम बादाम नहीं खाया, कारण बादाम का रेट बहुत अधिका है।
ବାଦାମ।
କାରଣ ବାଦାମ ତ ସବୁ କାଚା ବାଦାମ।
ଟିକେ
ଆରେ ବାବୁ,
ଟିକେ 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 ରହିଲ।
ରୁହନି, ରୁହନି। ଲୋକଟା।
ଆବେ, ସେମିତି କଣ ବଇଛି?
ଦେଖିବି।
ନିଶାଖୋର ଭାଇ, ମୁଣ୍ଡ ବାଳ ଟିଆ ଟିଆ।
ସେ ଲୋକଟା।
ଲୋକଟା ନିଶା ନେଇଛି।
ଆରେ ଭୂତର କଣ ଗୋଟେ ଆକାର କଣ ଅଲଗା?
ପ୍ୟାଣ୍ଟ ପିନ୍ଧିଛି ବା।
ଆଉ ଭୂତ ପ୍ୟାଣ୍ଟ ପିନ୍ଧେନି?
କଳା ପ୍ୟାଣ୍ଟ ପିନ୍ଧି ଲୋକଟା ଖାଲି ଦେହରେ ବସିଛି।
ଆରେ ପ୍ରଥମ ଜିନିଷ ହେଲା
ସିଏ ଏମିତି ମାନେ ଏଇ ଜାଗାରେ ରାତି 2ଟାରେ, ସିଏ ଏଇ ଜାଗାରେ ରାତି 2ଟାରେ ମୁଁ ହଁ ବା।
ମୁଣ୍ଡ କଣ ହେଇଗଲା? ଟର୍ଚ ଟା ପକେଇଛି ବୋଲି ନଜର।
ତାକୁ ଯିବା ପଚାରିବା, କିଏ ତୁ?
ନା।
ଆରେ ନା, ଏଇଠି ମତେ ଲାଗୁଛି ଯୋଉ ଡଙ୍ଗା ବାଲା ଅଛି, ନଈଟା ଆସିଗଲା ନା।
ସିଏ ସେମିତି ମୁଣ୍ଡ ପୋତି କେମିତି ପୋତି?
ଶୋଇ ନିଦ ଲାଗି ନିଶାରେ ଅଛି ସେ।
ନିଶାରେ ଅଛି କି ନହେଲେ
ମାନେ ଏଇଟା ନିଶାଖୋର ରୋଡ ନା, ଖାଲି ମଦ ବୋତଲ ପଡିଛି, ହେଇଥାଇପାରେ ନା।
ହଁ, ଟ୍ରକ୍ କାଟି ହେଇଥିବ ଭାଇ, କିଏ ସାରା ରିସ୍କ ନବ?
ଆଉ ଯିବାନି?
ଏପଟେ ଫେରିବା।
ଏପଟେ ଫେରିବାନି?
ନା।
ତମ ଇଚ୍ଛା ବାଳ, ମୋର କଣ ଅଛି, ଗାଡ଼ି ଚଲେଇବି, ଗାଡ଼ି।
ଯିବା କି? ଯିବା କି ଆଉ ଥରେ?
କାରଣ ଆମେ ଏମିତି ଆଗକୁ ଆଗକୁ
ଚାଲ ଦେଖ।
ଆମ ପାଖରେ କିଛି ନାହିଁ।
କିଛି ନାହିଁ କଣ? ହେଲମେଟରେ ବାଡେଇକି ତା ମୁଣ୍ଡ ଫଟେଇ ଦେଇଛି, ଚାଲୁନ।
ଜଣେ ସିନା ଥିଲା, ଆଉ ଦି ଚାରି ଜଣ ଲୁଚିଥିବେ।
ମଝିରେ ମଝିରେ ଟିକେ ପଛକୁ ଟର୍ଚ ମାରୁଥାଅ।
କେତେ ମାଇଲ?
ଦେଖାଯାଉଛି।
ଭାଇ।
ହଁ, ନଈଟା।
ଆଉ
ଏଇ ଗୋଟିଏ ଜିନିଷ ଯୋଉଟା କି ଆମକୁ ଟିକେ ଚମକେଇ ଦେଲା, କଣ କି ଏ ଯୋଉ ଲୋକଟା ଯୋଉ ମୁଣ୍ଡଟା ପୋତିକି ତଳକୁ କଣ ପାଇଁ ବସିଥିଲା। କିନ୍ତୁ ମୁଁ ଗୋଟେ ଜିନିଷ ରିକ୍ୱେଷ୍ଟ କରିବି ଆପଣମାନଙ୍କୁ, ଦୟାକରି ଆଉ କେହି ଭୂତ ଭାବିବେନି, କାରଣ ସେଇଟା ଫିମେଲ ଭୂତ ଥିଲା ଆଉ ଇଏ ତାର ମେଲ୍ ଭର୍ଜନଟା।
ହଁ, ନା, ଲୋକଟା ନିଶାଖୋର ରୋଡ ନା, ଏଇ ରାସ୍ତାରେ କେତେ ମଦ ବୋତଲ ପଡିଛି ଦେଖିଲ ନା ନାଇଁ?
ଲୋକଟା।
ସିଏ ବୋଧେ ମଦ ପିଇ ଦେଇଛି, ନିଶାରେ ବସିଛି, ସିଏ ଆଉ ଜାଣିପାରୁନି କିଛି କୁଆଡେ ଯିବ ବୋଲି। କିନ୍ତୁ ମୁଁ ଭାବୁଛି ଆଉ ଥରେ ଗଲେ ଭଲ ହୁଅନ୍ତା ଯେ, କିନ୍ତୁ ସିଏ ତ ଏକୁଟିଆ ଥିଲା, ସିଏ ଆମର କଣ କରିବ ବା? ତା ଟେକି ଫୋପାଡ଼ି ଦେବି, ଢେଡ଼ଟେ ହେଇଛି, ଧକ୍କା ମାରିଲେ ପଡିବ।
ସିଏ ସିନା ଦେଢ଼ରେ ସିଏ ଜଣେ ଅଛି, ଆଉ ଦି ଚାରି ଜଣ ତା ସାଙ୍ଗରେ ଥିବେ ଯଦି।
ନା ମ।
ସେଦିନ ଯୋଉ ଆମେ ଯାଉଥିଲେ, ଯୋଉ ସ୍କାମ ହେଇଥିଲା କାରରେ।
ତ କ'ଣ କହୁଛ, ଗାଡ଼ି ବୁଲେଇବି?
ଏଇ ରୋଡ ଏମିତି କେତେ ବାଟ ଅଛି?
ଇଏ କହିଲି ବା, ଭୂତ ମୁଣ୍ଡେଇ ଯାଏ ଲାଗିଛି। ଭୂତ ମୁଣ୍ଡେଇ ପୋଲ ହେଇ ତମକୁ ଦେଖାଯାଉଛି, ଲାଇଟ୍ ଦେଇ ଦେଖାଯାଉଛି, ସେଟା ଭୂତ ମୁଣ୍ଡେଇ ପୋଲ। ପୁରା ସେମ୍ ସେମ୍ ଲାଗିଛି ଭୂତ ମୁଣ୍ଡେଇ ଯାଏ।
ଚାଲ, ଗୋଟେ ଥର ଦେଖେଇଦେବା ପୁରା କମ୍ପ୍ଲିଟ, ନହେଲେ ଲୋକ କହିବେ ତମେ ଅଧାରୁ ପଳେଇ ଆଇଲ ଆଉ କିଛି ବାଟ ରହିଗଲେ ସେ ଆଗକୁ ରହିଛି। ଆଉ କ'ଣ ଆମେ
ମାଡ଼ି
2 3 ଯାଏ ଗଲେ ବି ଆମେ ପିଟିବା।
ଗୋଡ଼େଇ ଆସିବ ମାନେ ଭୁଲ କଣ କଲ? ଆମେ ଗାଡ଼ି ସିନା ଭିଡ଼େଇ ଦବା, ଏପଟେ ରୋଡ ଧାଡ଼, ସେପଟେ ବି ରୋଡ ଧାଡ଼।
ହଉ, ଏଇ ଜାଗାରେ ଗାଡ଼ିଟା ରଖ।
ବୁଲେଇବି?
ହଁ। ଟିକେ ଟିକେ ଲାଇଟ୍ କରିଦିଅ। ତ ଗାଇଜ, ଦେଖିଲେ ଆମେ ରୋଡରେ ମାନେ ଶୁଣିକି ଆସିଥିଲୁ କିଛି ଅଲଗା, କିନ୍ତୁ ଦେଖିଲୁ ଆଉ କିଛି। ତ ବର୍ତ୍ତମାନ ଆମେ ସେଇଟା କନଫର୍ମ କରିବା ପାଇଁ ଯାଉଛୁ ଆଉ ଥରେ, ଆକ୍ଚୁଆଲି ସେଇଟା କ'ଣ। ଯେହେତୁ ଆମେ ଏକ୍ସପ୍ଲୋର କରିବା ପାଇଁ ଆସିଛୁ, ଆପଣମାନଙ୍କୁ ଦେଖିବା ପାଇଁ ଆସିଛୁ, ତ ସେଇଟା କ'ଣ ଆମେ ବି ଦେଖିବା ପାଇଁ ଚାହୁଁଛୁ। ଆମେ ବି ଡରିକି ଅଛୁ, ଆମେ ବି ଥରୁଛୁ। ଯଦି ସିଏ ମାନେ ଭୂତ ନ ହେଇଥାଉ, ଯଦି କିଛି ମାନେ ଆଟାକ୍ ଫାଟାକ୍ କଲା ଆମ ଉପରେ, ଆମ ଜୀବନ ପ୍ରତି ବି ବିପଦ ଅଛି। ତଥାପି ଆମେ ଯାଉଛୁ, ଯେହେତୁ ଆମେ ମାନେ ଭିଡ଼ିଓ ବନଉଛୁ। କ'ଣ ସେଇଟା ନ ଜାଣିକି ଅଧାରୁ ଛାଡ଼ି ଦେଇ ପଳେଇଲେ ଭିଡ଼ିଓ କମ୍ପ୍ଲିଟ୍ ହେବନି, ତ ଆମ ଉଦ୍ଦେଶ୍ୟ ବି କମ୍ପ୍ଲିଟ୍ ହେବନି। ଆମେ ଯେଉଁ ଉଦ୍ଦେଶ୍ୟ
ପୁରା ଭଲ ସେ ଭୂତ ନୁହଁ।
ଭୂତ ତ ନୁହଁ, ମଣିଷଟା, କିନ୍ତୁ ଯେଉଁ ଉଦ୍ଦେଶ୍ୟରେ ଆମେ ଆସିଥିଲୁ ସେଇ ଉଦ୍ଦେଶ୍ୟଟା ଆମେ କିଛି ଲାଭ ହେବନି ଏତେ ରାତିରେ ଆସିକି ଅନିଦ୍ରା ହେଇକି। ତ ଚାଲନ୍ତୁ, ଆମେ ଯାଉଛୁ ଆଉ ଥରେ ରିଟର୍ନ ସେଇ ଜାଗାକୁ ଆକ୍ଚୁଆଲି ଦେଖିବା ପାଇଁ। ଆମେ ପୁଣି ଥରେ ରିଟର୍ନ ଯାଉଛୁ ସେଇ ଲୋକ ପାଖକୁ ଯେଉଁ ବସିଥିଲା ମୁଣ୍ଡ ପୋତିକି। ଭାଇ, ରାତି 2ଟାରେ ଏମିତିଆ ରାସ୍ତାରେ କିଏ ମୁଣ୍ଡ ପୋତିକି ବସିବା?
ରାସ୍ତା ତ ରାସ୍ତା। ହଁ, ସେ ଝାଡ଼ା ବସିଥାନ୍ତା ତାହେଲେ ପ୍ୟାଣ୍ଟ ପିନ୍ଧିଛି।
ହଁ, ଝାଡ଼ା ବସିନି ସେ, ପୁଣି ସେ ପ୍ୟାଣ୍ଟ ପିନ୍ଧିଛି।
ପୁରା ଦେଖିଛି।
ଆରେ, ବିଚରାକୁ ଜୋର ଝାଡ଼ା ମାରୁଥିଲା ତ ସେ ପ୍ୟାଣ୍ଟ ପିନ୍ଧି ହଗି।
ହଁ, ଲାଟ୍ରିନ୍ ଫାଟ୍ରିନ୍ ବସିଥାନ୍ତା, କଣ ଲାଗିଥାନ୍ତା।
ଆଉ ଟିକେ ସ୍ଲୋ, ଆଉ ଟିକେ ଇଏ କରିକି। ନା, ୱାଇଟ୍ ନୁହଁ, ଇଏ କର। ହଁ, ସେମିତି। ହଁ, ସେ ଲୋକ ଗାଇଜ ଏଇଠି କୋଉଠି ବସିଥିଲା, ରାଇଟ୍ ସାଇଡ୍।
ଆଉ ଟିକେ ଆଗରେ, ଆଉ ଟିକେ ଆଗରେ।
ଆଉ ଟିକେ ଆଗରେ।
ରଖିବନି, ପଳେଇବା ହେଲା।
କୁଆଡ଼େ ଗଲା କି?
ନାଇଁ, ଏତେ ନୁହଁ, ଆହୁରି ଆଗରେ, ଆହୁରି ଆଗରେ। ହଁ, ଏଇ କୋଉଠି ଗୋଟେ।
ସେ ଲୋକ ବୁଲିକି ଏପଟୁ ପଳେଇ ଆସିବ, ଏପଟୁ ବି ବସିଥିଲା।
ଏଇଠି କୋଉଠି ଗୋଟେ ବସିଥିଲା।
ହଁ, ଏଇଠି କୋଉଠି ବସିଥିଲା।
ନାହିଁ। ସେ ଏଇଠି ନାଇଁ, ଏଇ ଗଛ ପରେ।
ଇଏ କରନି, ୱାଇଟ୍ କରନି। କୋଉଠି?
କହୁଛି ଲୋକ ନାହିଁ, ବାଲି ଆସିଗଲାଣି।
ଏଇ ଗଛ ଆସିଗଲାଣି।
ଲୋକ ନାହିଁ।
ନା, ସେ କୁଆଡେ ପଳେଇଲାଣି। କାହିଁ କହିଲ? ଏଇ ଯୋଉ ବାଲି ଫାଲି, ଯୋଉ ଇଟା ଫିଟା, ଏଇ ଇଟାକୁ ଦେଖିବାକୁ ଏଇ ଇଟାକୁ ଦେଖିବାକୁ ମୁଁ ଟର୍ଚ ମାରୁଥିଲି ନା।
ଆମେ ଏଇଠି ଠିଆ ହେଇଥିଲୁ।
ସେତେବେଳୁ କହୁଛି ଲୋକ ନାହିଁ, ଲୋକ ନାହିଁ। ଜାଗା ବାହାର କରିଥିଲି।
ତ ଗାଇଜ, ସେ ଜାଗା ଆମେ କ୍ରସ୍ କରି ପଳେଇ ଆସିଲୁ, କିନ୍ତୁ ସେକେଣ୍ଡ ଟାଇମ୍ ଯେତେବେଳେ ଆମେ ଆସିଲୁ, ଆମେ ଜଷ୍ଟ 5 ମିନିଟ୍ ଛାଡ଼ିକି ହିଁ ଆସିଲୁ, କିନ୍ତୁ ସେ ନଥିଲା।
ତ ଦର୍ଶକ ବନ୍ଧୁ, ଆମେ ସେ ଜାଗାରୁ ଆସିକି ଯେଉଁ ଲକ୍ଷ୍ମୀ ବସ୍ ଷ୍ଟାଣ୍ଡରେ ବର୍ତ୍ତମାନ ବସିଛୁ। କିନ୍ତୁ ଗୋଟେ ଜିନିଷ କନଫ୍ୟୁଜ୍ ଆକ୍ଚୁଆଲି ଆମ ମାନେ ମନରୁ ଯାଉନି କି ସେ ଯେଉଁ ଜୀବଜନ୍ତୁଟା ଯେଉଁ ବସିଥିଲା, ମାନେ ସେ ଯେଉଁ ମଣିଷଟା ଯେଉଁ ବସିଥିଲା, ମଣିଷଟା ମାନେ ହଉ, ଯେଉଁ ଜନ୍ତୁଟା ସେ ଯେଉଁ ବସିଥିଲା, ସିଏ ପ୍ରଭୁ ଆକ୍ଚୁଆଲି କିଏ, ସେ ଗଲେ କୁଆଡ଼େ, କ'ଣ ହେଲା? ତ ସେଇ ଜିନିଷଟା ମନରୁ ମାନେ ଗଲାନି। ତ ସେଇଥିପାଇଁ ଆମେମାନେ ଯାଉଛୁ, ଆଉ ଥରେ ଯିବୁ, ସେ ଜାଗାକୁ ଯିବୁ, ପୁଣି ସେଇପଟେ ବି ରିଟର୍ନ ବି ଆସିବୁ। କିନ୍ତୁ ଗୋଟେ ଡର ହେଲା କ'ଣ କି ଅସାମାଜିକ ବ୍ୟକ୍ତି ଯେଉଁମାନେ କି ନିଶା ଦ୍ରବ୍ୟ ନେଉଛନ୍ତି, ସେ ଏଠି ତ ମାଳ ମାଳ, ତ ମେ ବି ସେମିତି ହେଇଥାଇପାରେ। ୟାକୁ ଯାହା ବି ହେଇଥିବ, ଆଉ ଥରେ ଗଲା ପରେ ହିଁ ଜଣାପଡ଼ିବ। ଆଉ ସେ ଆମେ ପଳେଇ ଆସିଲୁ। ଆମେ ଯେତେବେଳେ ସେକେଣ୍ଡ ଟାଇମ୍ ରିଟର୍ନ ଆସିଲୁ, ସେ ସେତେବେଳେ ସେ ଜାଗାରେ ନଥିଲା। ଆଉ ଯେଉଁଟା ଆପଣ ଦେଖିଲେ ଗଲାବେଳେ ବସିଯାଇଛି ଆଣ୍ଠୁ ମାଡ଼ିକି, କିନ୍ତୁ ସରି, ମାନେ ଗୋଡ଼କୁ ଭାଙ୍ଗିକି ମୁଣ୍ଡ ନୁଆଇକି ବସିଥିଲା, କିନ୍ତୁ ଆସିଲା ବେଳେ ନଥିଲା। ତ ସେଇଟା ହିଁ ଗୋଟେ ସବୁଠୁ ବଡ଼ ଟେନସନ୍ କି ସେ ମେ ବି ନିଶା ଖିଆ କି କ'ଣ। ତ ଏଥର କାରଣ ଏମିତି ଅଧା ଛାଡ଼ିକି ଗଲେ ବି ଅବାଗିଆ ଲାଗୁଛି, ନିଜକୁ ବି ଭଲ ଲାଗୁନି କି ମାନେ କ'ଣଟା ହେଇଥିବ ଆମେ ଜାଣିପାରିଲେନି।
ଗୋଟେ ଜିନିଷ ଇନକମ୍ପ୍ଲିଟ୍ ହେଲା ଭଳିଆ ଲାଗୁଛି।
ହଁ, ବାସ୍, ଇନକମ୍ପ୍ଲିଟ୍ ହେଲା ଭଳିଆ ଲାଗୁଛି। ତ ଆଉ ଥରେ ଯାଉଛୁ, ଯିବୁ, ଯାଇକି ଆଉ ଗୋଟେ ଥର ଖଣ୍ଡେ ଦେଖିଦେଲେ ଜଣା ପଡ଼ିଯିବ ନା କେଉଁଟା ସତ, କ'ଣ ସେ କିଏ ସେ କ'ଣ।
ତ ଗାଇଜ, ଏଇଟା ଯେଉଁ ଦେଖିଲେ ପୋଷ୍ଟମର୍ଟମ୍ ରୁମ୍, ଆମେ ଏଇଟା ଡାଉଟ୍ରେ ଥିଲୁ ପୋଷ୍ଟମର୍ଟମ୍ ରୁମ୍ କି ଆଉ କିଛି। ତ ଆମେ ସେଠି ଲୋକାଲ୍ ଲୋକଙ୍କୁ ପଚାରିଲୁ, ଚାହା ଦୋକାନୀକୁ ପଚାରିଲୁ, ଆଉ ସେଇଟା କହିଲେ ଏଇଟା ପୋଷ୍ଟମର୍ଟମ୍ ରୁମ୍ ବୋଲି। ଏଇଟା କିଏ କେତେବେଳେ କେମିତି ମଲେ ଏଇଠି କଟାକଟି ହୁଏ, ସବୁବେଳେ କଟା ହୁଏନି। ଓକେ, ତ ଚାଲନ୍ତୁ ଆମେ ସେଇ ଜିନିଷଟା ଦେଖିବା।
ଏଇଟା କୁଜଙ୍ଗ ମେଡ଼ିକାଲ ଅଣ୍ଡରରେ ଯାଉଛି।
ହଁ, କୁଜଙ୍ଗ ମେଡ଼ିକାଲ ଅଣ୍ଡରରେ ଯାଉଛି।
ସ୍ପିରିଟ୍ ଥିବ ଇଏ ନୁହଁ।
ସେପଟେ ଆଉ କିଛି ବାଟ ନାହିଁ ବାହାରିବାକୁ ନା, ପୁଣି ଏପଟେ ଆସିବାକୁ ପଡ଼ିବ। ଟିକେ ହେଲା ଆଗକୁ ଫୋକସ୍ କରିଥାଅ, ହେଲା ଦୂରରୁ। ହଁ, ପୁରା ପ୍ରିପେୟାର ହେଇକି ଥାଅ, ଯଦି ବି କିଛି ଆଟାକ୍ ହୁଏ। ହଁ, ଏଇଠି ନୁହଁ, ଆଉ ଟିକେ ଆଗକୁ। ନା ନା, ଆଗରେ ଗୋଟେ ଲମ୍ବା ଗଛ ପଡ଼ିବ, ତାପରେ ବସିବ। ନା, ଯାଇନି। ଏଇଠି ଇଟା ଭାଟି। ରେଡି ଗାଇଜ, ରେଡି। ଏଇ ହଁ, ପାଖାପାଖି ହେଇଗଲା। ହଁ, ପାଖାପାଖି। ଏଇ ଜାଗାରେ ବସିଥିଲା ନା, ପର୍ଟିକୁଲାର ଏଇ ଜାଗାରେ ବସିଥିଲା ଗାଇଜ। ବର୍ତ୍ତମାନ ଆଉ ନାହିଁ। ହଁ, ଆଗକୁ ଦେଖୁଥାଅ, ଆଗକୁ ଦେଖୁଥାଅ। ଆମେ ଯୋଉ ଭୂତକୁ ଦେଖିବା ପାଇଁ ଆସିଥିଲୁ, ସେଇଟା ତ ଏଯାଏଁ ଆମେ ଦେଖିପାରିଲୁନୁ। ଆଉ ଏଠି ଚା ଦୋକାନୀ, ଏଇଠି ଚା ଦୋକାନ ଖୋଲା ହେଇଛି। ଚା ଦୋକାନୀକୁ ବି ପଚାରିଲୁ, ସେ କହିଲା ନାଇଁ, ଆମେ ବି ଏମିତିଆ ଘଟଣା ଶୁଣିନୁ। ଓକେ।
ତ ଗାଇଜ୍, ଆମେ ଯେଉଁ ଯେମିତି ମୁଁ ସେ ଯେଉଁ ଆମେ ଆଉ ଥରେ ଯାଇଥିଲୁ, ଗଲୁ ସେ ଜାଗାକୁ, ସେଇଟା ତ ଆପଣ ଭିଡ଼ିଓ ଦେଖିପାରିଥିବେ। ଆକ୍ଚୁଆଲି ଜିନିଷ କ'ଣ ହେଲା ନା, ସେ ଯେଉଁ ଲୋକ ଯେଉଁଠି ବସିଥିଲା, ଠିକ୍ ତାର ତଳେ ତାର ଘର ମାନେ ହେଇଥାଇପାରେ, ଯେଉଁଟାକି ସେ ତା ଘରକୁ ପଳେଇ ଯାଇଥାଇପାରେ। ଆମର ଯେଉଁ ଗ୍ୟାଦରିଂ କଲୁ, ଚିଲାଚିଲି କଲୁ, ତ ସେ ଘରକୁ ପଳେଇ ଯାଇଥାଇପାରେ, ୟା ଫିର୍ ସେ ପାଗଳାଟା ବି ହେଇଥାଇପାରେ। ଆମେ ସେ ଯେଉଁ ଚା ପିଉଥିଲୁ, ସେ ମଉସାଙ୍କୁ ପଚାରିଲୁ, ସେ ବି ସେଇ କଥା କହିଲେ। କହିଲେ ସେ ସେଇଠିକାର ଯେଉଁ ତୁଠଟା ନା, ସେଇଟା ତ ସେଇଠିକା ଲୋକ ତୁଠ ହେଇଥିବ, ମାଛ ଫାଛ ଧରିବାକୁ ଆଇଥିବ, ନହେଲେ କେଉଁ ପାଗଳା ହେଇଥିବ, ସେଠି ବସିଥିବ। ଆମେ ତାଙ୍କ ଭିଡ଼ିଓ ବି ଆକ୍ଚୁଆଲି ଦେଖେଇଲୁ। ଆଉ ରହିଲା ସେ ଯେଉଁ ନିଆଁ ଚଲା ଲୋକ, ମାନେ ସ୍ତ୍ରୀ ଲୋକ କଥା, ସେ ମଜାଙ୍କୁ ବି ସେ କଥା ପଚାରିଲି, ମାନେ ଯେଉଁ ଚା ପିଇବା ବାଲା, ସିଏ କହିଲେ କ'ଣ ଯେ କାଇଁ ମୁଁ ତ ଡେଲି ରାତି 1ଟାରେ ଖୋଲୁଛି, ମୁଁ ତ କାଇଁ ଦେଖିନି କାହାକୁ। ଆକ୍ଚୁଆଲି ଝିଟିପିଟି ବି ସତ ସତ କହିଲା, ମୁଁ ଖାଲି କହୁନି, ମୁଁ ଏକୁଟିଆ ସତ ସତ କହୁନି, ଝିଟିପିଟି ବି ସତ ସତ କହୁଛି। ଆକ୍ଚୁଆଲି ଜିନିଷଟା କ'ଣ କି ସେମିତି କିଛି ନାହିଁ, ଏଇଟା ସବୁ ନିହାତି ରୂପରେ ମିଛ କଥା। ହଁ, ଖାଲି ଏଇଟା ହେଇଥାଇପାରେ କି ସେ ଲୋକ ବୋଧେ ସେ ଯେଉଁ ମଦ ଫଦ ପିଉଛନ୍ତି ସେଥିପାଇଁ, ମାନେ ସତ୍ ଲୋକ ହେଇଥିବ ଯଦି ଲୋକଙ୍କୁ ଡରାଇବା ପାଇଁ ଏମିତି କରିଥିବ, ନହେଲେ ଭ୍ୟୁ ପାଇଁ କହୁଛି, ସେମିତି କିଛି ନାହିଁ। ହଁ, ଇମ୍ପୋର୍ଟାଣ୍ଟ ଜିନିଷ ହେଲା ସେ ଯେଉଁ ପୋଷ୍ଟମର୍ଟମ୍ ରୁମ୍, ପୋଷ୍ଟମର୍ଟମ୍ ରୁମ୍ରେ ଆକ୍ଚୁଆଲି ପୋଷ୍ଟମର୍ଟମ୍ ହେଉଛି, ଏମିତି ନାହିଁ କି ହାତ ବିନ୍ଧା ହେଲା କି ଏମିତି ନାହିଁ କି ଡେଲି ହେଉଛି। ଧରି ନିଅନ୍ତୁ ଅନନୋନ୍ ପର୍ସନ୍ କିଏ ଆସିଲା, ଯାହାର ଅଗ୍ନି ମାନେ କିଏ ବାପା ମା' କିଏ ଜଣାପଡ଼ୁନି, ଡେଥ୍ ହେଇଯାଉଛି, ତ ତାଙ୍କର ପୋଷ୍ଟମର୍ଟମ୍ କରାହେଉଛି ଜଗତସିଂହପୁର, ସରି, ଆମର ଯେଉଁ କୁଜଙ୍ଗ ହସ୍ପିଟାଲ ଅଣ୍ଡରରେ ସେଇଟା ଆସୁଛି। ସେଇଟା ଡେଲି ନୁହେଁ, କିନ୍ତୁ ସେଠି ବି ସେମିତି କିଛି ଭୂତ ପ୍ରେତ ସେମିତି କିଛି ନାହିଁ, ଗୋଟେ ନର୍ମାଲ୍ ଜିନିଷ ସେଇଟା, ଗୋଟେ ଗଭର୍ଣ୍ଣମେଣ୍ଟ ପ୍ରପର୍ଟି। ତ ତାକୁ ନେଇକି ଭୂତ ବାହାରୁଛି, ପ୍ରେତ ବାହାରୁଛି କରିକି ମାନେ ଲୋକଙ୍କୁ ପ୍ୟାନିକ୍ କରିବା ୟା ଫିର୍ ଗୋଟେ ମାନେ ଗୁଜବ କ୍ରିଏଟ୍ କରିବା, ଏଇଟା ଗୋଟେ ନିହାତି ରୂପରେ ବା ମୁଁ ଏଠି ଗୋଟେ କ୍ଲୋଜିଂ ଦେଉଛି ବୋଧେ, କପିରାଇଟ୍ ବାଜିଯିବ ପୁଣି, ସମସ୍ୟା ନାହିଁ, ବୁଝିପାରୁନି। ହଁ, ତ ଗୋଟେ ଗୁଜବ କ୍ରିଏଟ୍ କରିବା ଏଇଟା ଗୋଟେ ଠିକ୍ କଥା ନୁହେଁ। ଯାହା ବି ହଉ, ଆଜିର ତ ଭିଡ଼ିଓଟା ସରିଗଲା। ଭିଡ଼ିଓଟା କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ତାପରୁ ମୁଁ ଦୁଇ ଭାଇକି ପଚାରୁ ତାଙ୍କୁ କେମିତି ଲାଗିଲା ଜାଗାଟା। ରମେଶ, କେମିତି ଲାଗେ? ଭାଇ, ପୁରା ଭୂତ ଭଳିଆ ତ ତୁ ଦେଖାଯାଉଛୁ। ଲାଇଟ୍ ଟିକେ ପକା ମୁଁ।
ସେପଟେ ବୁଲିବି।
ହଁ, ବୁଲିଯା। ହ୍ୟାଲୋ ମିଷ୍ଟର ରମେଶ, କେମିତି ଲାଗିଲା ତମକୁ?
କ'ଣ ବାଳ ଭଳିଆ ଲାଗିଲା ଆଉ।
ଏମିତି କହିବୁ ତୁ?
ନା, ଯଦି ଆମେ ଯେଉଁ ଖବର ଶୁଣିକି ଆସିଥିଲୁ, ଯଦି ସେମିତି କିଛି ଦେଖିବା ପାଇଁ ମିଳିଥାନ୍ତା, ଗୋଟେ ଭଲ ଲାଗିଥାନ୍ତା। ଆସିଲେ ତ ଗୋଟେ ଫେରିକି ଗଲୁ, ଗୋଟେ ମିଛଟାରେ ଗୋଟେ ମାନେ ମିଛଟାରେ ଗୋଟେ କିଏ ଗୋଟେ ମାନେ ଭିଡ଼ିଓ ଭାଇରାଲ୍ କରିଦେଇଛି, ଏମିତି ମିଛରେ ଭିଡ଼ିଓ ବନେଇକି କ୍ରିଏଟ୍ କରିକି।
ହଉ।
ମତେ ଲାଗୁଛି ନା, ମୋତେ ଲାଗୁଛି ଏ ଭିଡ଼ିଓ କ୍ରିଏଟ୍ କରିକି ୟୁଟ୍ୟୁବର ମାନଙ୍କୁ ଡାକିବା ପାଇଁ ସିଏ ଗୋଟେ ପ୍ଲାନ୍ କରୁଛନ୍ତି, ଆମ ଆଡ଼େ ଏମିତି ହେଉଛି, ତୁମେମାନେ ଆସ, ବୁଝିଲ?
ସେତିକି, ହଁ।
ଏମିତି ବି ହେଇପାରେ।
ପରଫେକ୍ଟ କଥା। ସେଇଥିପାଇଁ ତ ତୁ ଆଇଛୁ ରାତି ଅନିଦ୍ରା କରିକି। ଆଉ ତମେ ଭାଇ କ'ଣ କହୁଛ?
ନା, ଆମ ଯୋଉ ଝାଡ଼ା ଯିବା ରୋଡ଼ ଭଳିଆ ଲାଗିଲା।
ଯାହା ବି ହଉ, ଫାଇନାଲି ଯେଉଁ ଆମର ଆମେ ଯେଉଁ ଭାବିଥିଲୁ କି ତୃପ୍ତି ତ ଗୋଟେ ମାଣ୍ଡି ଛେଉଣ୍ଡ ଲୋକଟା, ଆଉ ସେ ଯେଉଁ ଶାଢ଼ୀ ପିନ୍ଧା ଭୂତ ହେଇଥିଲେ, ତୃପ୍ତି ସହିତ ସେଟିଂ କରିଦେଇଥାନ୍ତୁ, ମିଳିଲେନି। ବିଚରା ଭାଇଟା ମୋର ଏବେ ବି ମାଣ୍ଡୁ ଛେଉଣ୍ଡ ହେଇକି ରହିଗଲା।
କିନ୍ତୁ ଏଇ ରୋଡ଼ରେ ବହୁତ ସାରା ଆକ୍ସିଡେଣ୍ଟ ହେଉଛି। ଏଇଟା ଲୋକମାନେ ବି ଏଇଠି କହୁଛନ୍ତି ବହୁତ ଆକ୍ସିଡେଣ୍ଟ ହେଉଛି। ଆଉ ଏଇ
ଆକ୍ସିଡେଣ୍ଟ କ'ଣ କି, ରାସ୍ତାରେ ଲାଇଟ୍ ନାହିଁ। ସବୁଠୁ ବଡ଼ ଜିନିଷ।
ଲାଇଟ୍ ନାହିଁ, ଖାଲି ଜଙ୍ଗଲ ଏରିଆ ଆଉ ବାଟରେ ବାଟରେ ଗାଈ ଗୋରୁ ଶୋଇ ପଡ଼ୁଛନ୍ତି, ଟର୍ନିଂ ଏରିଆ ଅଛି, ସେଥିପାଇଁ ଆକ୍ସିଡେଣ୍ଟ ହେଉଛି।
ଆଉ ଏ ଟ୍ରକ୍ ଗୁଡ଼ାକ ସିଏ ଭାବୁଛନ୍ତି ଆମେ ସ୍କୁଟି ଚଲେଇଲା ଭଳିଆ ଚଲାଉଛନ୍ତି।
ମାନେ ପୁରା ମନ ଅଛି, ବହୁତ ଓଭର ସ୍ପିଡ଼ରେ ଯାଉଛନ୍ତି ଟ୍ରକ୍ ଗୁଡ଼ାକ। ଏଇପଟେ ଯଦି ରାତିରେ କିଏ ଯିବା ଆସିବା କରୁଛନ୍ତି ତ ଦେଖିକି ଯିବା ଆସିବା କରିବେ।
ଏ ହେଇ, ରୁହନ୍ତୁ ରୁହନ୍ତୁ, ଦେଖନ୍ତୁ, ଜଷ୍ଟ ଏକ୍ଜାମ୍ପଲ୍ ଦେଖନ୍ତୁ, ଇଏ ଦେଖନ୍ତୁ। ମାନେ ପୁରା ଗୁଳି ଭଳିଆ ଯାଉଛି। ଏଇଭଳିଆ ଯଦି ଟ୍ରକ୍ ଯିବ ଆଉ ଆକ୍ସିଡେଣ୍ଟ ହେବନି ଆଉ କ'ଣ ହେବ? ଛାଡ଼, ଯାହା ବି ହେଲା, ଭିଡ଼ିଓଟା ବହୁତ ଲମ୍ବା ହେଇଗଲାଣି, କାରଣ ଦୁଇଟା ଭିଡ଼ିଓ, ଦୁଇଟା ଜିନିଷ ଗୋଟେ ଥରେ କଭର ହେଇଯାଉଛି, ତ ଲମ୍ବା ହେଇଯାଉଛି। ଆଉ ବେଶୀ କିଛି ନ କହିକି ଆମେ ଯାଉଛୁ ବର୍ତ୍ତମାନ ଘରକୁ। ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ।